ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗମ୍ଭୀର ବିଷୟ ଉପରେ ଆଲୋଚନା କରିବା ପାଇଁ ଯାଉଛେ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆଜି ହିଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଫାଶୀର ସିନ୍ ବହୁତ ଥର ଫିଲ୍ମରେ ଦେଖାଯାଇଛି ଓ ସେଥିରୁ ଲୋକ ଅନ୍ଦାଜ ଲଗାଇ ଦିଅନ୍ତି ଯେ ଫାଶୀ କିପରି ଦିଆଯାଏ। କିନ୍ତୁ ଫାଶୀ ଦେବା ସମୟରେ ବହୁତ ସାରା ନିୟମ ପାଳନ କରିବାକୁ ପଡ଼ିଥାଏ। ଏହା ହୁଏତ ବହୁତ କମ୍ ଲୋକ ଜାଣିଥାନ୍ତି ଯେ ଫାଶୀ ଦେବା ଆଗରୁ ଫାଶୀ ଦେବା ବ୍ୟକ୍ତି, ଯାହାକୁ କି ଘାତକ ବୋଲି କୁହାଯାଏ, ସେ କଏଦୀର କାନରେ କିଛି କହିଥାଏ। ଘାତକ କହିଥାଏ ଯେ ମୋତେ କ୍ଷମା କରିଦିଅ, ମୁଁ ଆଦେଶର ଗୋଲାମ ଅଟେ। ଯଦି କଏଦୀଟି ହିନ୍ଦୁ ହୋଇଥାଏ ତ ଘାତକ ରାମ ରାମ କୁହେ। ଯଦି ମୁସଲମାନ ହୋଇଥାଏ ତ ଘାତକଟି ସଲାମ କହି କ୍ଷମା ମାଗିଥାଏ। ଆଉ ଯଦି କଏଦୀଟି ଖ୍ରୀଷ୍ଟିଆନ ହୋଇଥାଏ ତ ଘାତକଟି ଓ ଗଡ଼୍ ବୋଲି କହିଥାଏ। ଓ ଏହି ଶବ୍ଦ କହିସାରିଲା ପରେ ଲମ୍ବା ରଡ଼ି ଛାଡ଼ି ରଶିକୁ ଟାଣି ଦେଇଥାଏ ଘାତକ ଓ ସେହି ସମୟରେ କଏଦୀ ଫାଶୀରେ ଝୁଲି ରହିଥାଏ। ଫାଶୀର 10 ମିନିଟ୍ ପରେ ଡାକ୍ତରଙ୍କ ଦ୍ୱାରା ଫାଶୀର ରଶିକୁ ଓ କଏଦୀଟି ଜୀବିତ କିମ୍ବା ମୃତ ଅଛି ବୋଲି ଚେକ୍ କରିବା ପାଇଁ କୁହାଯାଏ ଓ ତାପରେ ମୃତ କଏଦୀକୁ ରଶିରୁ କାଢ଼ି ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। ତେବେ ଆପଣମାନଙ୍କୁ ଏଠି ଆମେ କହି ରଖୁଛୁ ଯେ ଫାଶୀର ଦେବା ସମୟ ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ, କାହିଁକି ନା ଏହା ଆମ ସମ୍ବିଧାନର ନିୟମ ଅଟେ। ଫାଶୀ ଦେବା ସମୟରେ କେମିତି କେଉଁ ସାଧାରଣ ଲୋକ ଅସୁବିଧାରେ ନ ପଡ଼ିବେ, ଆମ ସମ୍ବିଧାନ ସେଥିପ୍ରତି ଧ୍ୟାନ ଦେଇଥାଏ। ତେଣୁ ଏହା ସୂର୍ଯ୍ୟୋଦୟ ପୂର୍ବରୁ ନିର୍ଜନତା ସମୟରେ ହିଁ କରାଯାଏ। ଆପଣମାନଙ୍କୁ ପୁଣି ଥରେ ଏଠି କହି ରଖୁଛୁ, ଫାଶୀ ଦେବା ବ୍ୟକ୍ତି ଅର୍ଥାତ୍ ଘାତକ ସମଗ୍ର ଦେଶରେ କେବଳ 2 ଜଣ ହିଁ ଅଛନ୍ତି। ତାଙ୍କର ପ୍ରତି ଫାଶୀ ଦେବା ପଛରେ ରହିଥାଏ 3000 ଟଙ୍କା ଦରମା ଓ ମାସିକ 25,000 ଟଙ୍କା ପ୍ରତି ଘାତକକୁ ମିଳିଥାଏ। ତେବେ ଏହି ଘାତକକୁ ବିହାରଠାରେ ପ୍ରଶିକ୍ଷଣ ଦିଆଯାଏ। ଏହା ଇଂରାଜୀମାନଙ୍କ ସମୟରୁ ବିହାରରେ ହିଁ ଘାତକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ, କିପରି ସିଏ କଏଦୀଟିକୁ ଝୁଲାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଏଇଭଳି ରୋଚକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।